ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଅଫିସିଆଲ ଅପଡ଼େଟ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେଉଁ OSSSCରେ ଆପଣମାନଙ୍କର ଏକ୍ଜାମ୍ କ୍ୟାଲେଣ୍ଡରରେ 802 ଗୋଟି ପୋଷ୍ଟ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ରହିଛି, ଯେଉଁଥିରେ ଏଇ ମାସ ହିଁ ଆପଣମାନଙ୍କର ଆବେଦନ ରହିଛି। ଆପଣମାନେ ଜାଣିଛନ୍ତି, ଏଇ ମାସ ଆବେଦନ କରିବେ। କିନ୍ତୁ ଫରେଷ୍ଟ ଗାର୍ଡ଼କୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆସିସାରିଛି, ଯେଉଁଥିରେ ଆପଣମାନେ 1677 ଗୋଟି ପୋଷ୍ଟ ବର୍ତ୍ତମାନ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିବେ। 802 ଗୋଟି ନୁହେଁ, 1677 ଗୋଟି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିବେ। ଏବଂ ଆପଣମାନଙ୍କର ନୋଟିସଟି 14/7ରେ ଆସିଛି। ଏବଂ ଏଇ ଯେଉଁ 1677 ଗୋଟି ପୋଷ୍ଟ ଆପଣମାନଙ୍କର ଆବେଦନ କରିବେ, ଏଥିରେ ଯେଉଁ ଅଫିସିଆଲ ଅପଡ଼େଟ୍ ଆସିଛି, ସେଥିରେ ଆପଣମାନଙ୍କର କ'ଣ ଡିଭିଜନାଲ ସ୍ତରରେ ହିଁ ଆପଣମାନଙ୍କର ଯେଉଁ ରିକମେଣ୍ଡ କରାଯିବ ଏବଂ ଡିଭିଜନାଲ ସ୍ତରରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିବ। ତେଣୁ ଗୋଟେ ଖୁସି ଖବର ରହିଛି ଫରେଷ୍ଟ ଗାର୍ଡ଼ ତରଫରୁ, OSSSCରେ ହିଁ ଆପଣମାନଙ୍କର ଏହା ଏଡ଼୍ ହେଇକି ଆସିବ। 802 ନୁହେଁ, ଆଉ 1677 ହୋଇକି ବର୍ତ୍ତମାନ ଆପଣ ଇନକ୍ରିଜ୍ ହେଇକି ଆସୁଛି। ଏବଂ ଆପଣଙ୍କ ଏଇ ଯେଉଁ ପୋଷ୍ଟ, ଆପଣଙ୍କ 1677 ଗୋଟି ପୋଷ୍ଟ ଆସିବ ଫରେଷ୍ଟ ଗାର୍ଡ଼ରେ, ଏ ସମସ୍ତେ ଆପ୍ଲାଏ କରିପାରିବେ ଏବଂ କମ୍ବାଇଣ୍ଡ ହେଇକି ହିଁ ଆସିବ, ଆପଣମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ବର୍ତ୍ତମାନ ଇନକ୍ରିଜ୍ କରିଦିଆଯାଇଛି ଫରେଷ୍ଟ ଗାର୍ଡ଼ରେ। ଏବଂ ଆପଣମାନେ ଯେଉଁଭଳି ଭାବେ ପ୍ରିପାରେସନ୍ ହେଉଛନ୍ତି, ଜୋରଦାର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କର ଏଇ ମାସ ହିଁ ଫରେଷ୍ଟ ଗାର୍ଡ଼ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ ଏବଂ ପୋଷ୍ଟକୁ ଇନକ୍ରିଜ୍ କରିଦିଆଯାଇଛି। ଏବଂ ତା ସହିତ ମୁଁ ଗୋଟେ କଥା କହି ରଖିବା ପାଇଁ ଯାଉଛି, ଯେଉଁ ସବୁ କମ୍ବାଇଣ୍ଡ ଏକ୍ଜାମ୍ ହେବାର ଅଛି ଆପଣଙ୍କ ICDC, revenue inspector, ଯିଏକି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ, SFS, ଆପଣଙ୍କ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏସବୁ ବାକି ସବୁ ପୋଷ୍ଟ ଯେଉଁ ବାକି ଅଛି, ଆସିବାର ଅଛି, ଯାହା ବି ଥିଲା ସେମ୍ ପୋଷ୍ଟ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି, ବର୍ତ୍ତମାନ ଆପଣଙ୍କର ଫରେଷ୍ଟ ଗାର୍ଡ଼ର 802 ଗୋଟି ପୋଷ୍ଟରୁ ବର୍ତ୍ତମାନ ଆପଣଙ୍କ 1677 ଗୋଟି ପୋଷ୍ଟକୁ କରିଦିଆଯାଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ଟି ରହିଛି। ତେଣୁ ଆପଣମାନେ ଭଲ ଭାବେ ପ୍ରିପେୟାର ହୁଅନ୍ତୁ ଏବଂ ଭଲ ଭାବେ ଏକ୍ଜାମ୍ ଦିଅନ୍ତୁ, ଯାହାକି ପୋଷ୍ଟ ଇନକ୍ରିଜ୍ କରାଯାଇଛି, ଏବଂ ଆପଣ ଏଥିରେ ଭଲ ପରଫର୍ମାନ୍ସ କରନ୍ତୁ।